ହ୍ୟାଲୋ, ଏଇଟା କ'ଣ ଜିଓ ସର୍ଭିସ୍ ସେଣ୍ଟର?
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ମୋ ଜିଓ ନମ୍ବରରେ 2 ଦିନ ହେଲାଣି ସର୍ଭିସ୍ ଆସୁନି, ମୁଁ କ'ଣ କରିବି?
ଆଗକୁ 2 ଦିନ ମଧ୍ୟ ଆସିବାର ନାହିଁ।
ତାହେଲେ ମୁଁ କ'ଣ କରିବି?
ଏ ଖାଲି ସମୟର ଭରପୁର ଉପଯୋଗ କରନ୍ତୁ। ଘର ଲୋକଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ନମସ୍କାର।
ଆରେ ସାଙ୍ଗ, ଆଜି ସକାଳେ କଳାହାଣ୍ଡିଆ ମେଘଟା ଚାରିଆଡ଼େ ଘୋଟେଇକିଣି ରଖିଛି। କାହିଁ ସୂର୍ଯ୍ୟ କିଛି ଦେଖାଯାଉନାହାନ୍ତି ତ?
ଆଜି ପ୍ରାୟ ସୂର୍ଯ୍ୟ ଘରୁ ବାହାରୁନାହାନ୍ତି। ମୁଁ ଭାବୁଛି ତାଙ୍କ ମା ତାଙ୍କୁ ମନା କରିଥିବେ, କହିଥିବେ, ଦିନସାରା ଖରାରେ ବୁଲି ବୁଲି କଳା ପଡ଼ିଗଲୁଣୁ, ଆଜି ତୁ ଘରେ ରହ, କୁଆଡ଼େ ଯାଆନି।
କାହିଁକି?
ରହ ରହ ଗୁଲି, ତୁ କୁଆଡ଼େ ଏତେ ଜଲ୍ଦି ମାଡ଼ି ଯାଉଛୁ?
ମୋର ଆଜି ଗୋଟେ ବଡ଼ ଇଣ୍ଟରଭ୍ୟୁ ଅଛି।
ତୁ ଯଦି ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ, ତାହେଲେ ମୁଁ ଜାଣିବି ତୁ ଠିକ୍ ପାଠ ପଢ଼ିଛୁ।
ହଁ, ପଚାରୁନୁ।
ରାଜୁ ବାପାର ଚାରୋଟି ପୁଅ ଥିଲେ। ଜଣଙ୍କ ନାଁ ରାମ, ଜଣଙ୍କ ନାଁ ଲକ୍ଷ୍ମଣ, ଜଣଙ୍କ ନାଁ ଭରତ, ଚତୁର୍ଥ ଜଣଙ୍କ ନାଁଟା କ'ଣ?
ଇଏ ତ ଅତି ସହଜ, ଶତ୍ରୁଘ୍ନ।
ନା, ଏଇଟା ଭୁଲ ଜବାବ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଦେଖାନ୍ତୁ।
କହିଲ ପିଙ୍କି, ନେହେରୁଙ୍କ ମୃତ୍ୟୁ ପୂର୍ବରୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ?
ମୁଁ ତ ସେତେବେଳେ ଜନ୍ମ ହୋଇନଥିଲି।
ତମ ମା ତମକୁ କହିନାହାନ୍ତି କି?
ନା।
ପିଙ୍କି ତ ଜାଣିନାହାନ୍ତି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରିବେ।